ନୂଆପଡ଼ା ଜିଲ୍ଲାରେ ମଣ୍ଡିରୁ ଉଠୁନି ଧାନ। ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଆଉ ଜିଲ୍ଲାରେ ଧାନ ମଣ୍ଡି ଠିକ୍ ଭାବରେ ଚାଲୁନଥିବାରୁ ଚାଷୀମାନେ ଶୀତ କାକରରେ ପଡ଼ି ରହି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 3 ତାରିଖରେ ନୂଆପଡ଼ା ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ ହୋଇଥିଲା। ଏଥର ଜିଲ୍ଲାରେ 51,341 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 13,74,000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଯୋଗାଣ ବିଭାଗକୁ ଟାର୍ଗେଟ ଆସିଛି। ହେଲେ ଟାର୍ଗେଟ ଅନୁସାରେ ଧାନ ଉଠାଯାଉ ନାହିଁ। ମିଲର୍ସ ମାନେ ନିୟମିତ ଧାନ ଉଠାଉ ନଥିବାରୁ ଶହ ଶହ ଧାନ ବସ୍ତା ମଣ୍ଡିରେ ପଡ଼ି ରହିଛି। ଅନ୍ୟପକ୍ଷରେ ଭଲ ଧାନ ଥିବା ସତ୍ତ୍ୱେ ମିଲର୍ସ ମାନେ କ୍ୱିଣ୍ଟାଲ ପିଛା 5 କିଲୋ କାଟୁଥିବାରୁ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଧାନ ମଣ୍ଡିରୁ ଧାନ ଉଠାଇବା ଦାବିରେ ଗତ 12 ତାରିଖରେ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହାପରେ ଦିନେ ଦୁଇ ଦିନ ଧାନ ଠିକ୍ଠାକ୍ ଉଠିଥିଲା। ଏବେ ପୁଣି ସେ ସମସ୍ୟା। ମଣ୍ଡିରୁ ନିୟମିତ ଧାନ ଉଠାଇବା ସହିତ କ୍ୱିଣ୍ଟାଲ ପିଛା 3169 ଟଙ୍କା ଦେବାକୁ ଚାଷୀମାନେ ଦାବି କରିଛନ୍ତି।
5% କଟା ହଉଛି, ସେଟା ନେଇ ହେବାର୍ କଥା। ଆମକେ ପୁରା କିଲୋରେ ଦେବାର୍ କଥା। ଆର୍ ଯେତ୍କି ଆମର୍ ଦାବି ଅଛେ, ଆପଣ ଶୁଣେଇଛନ୍ ସରକାର, ଆମକେ 3169 ଟଙ୍କା ଦେବାର୍ କଥା। ଏ କଟନୀ ଛାଟ ବେଲେ କୁଇଣ୍ଟାଲ ପ୍ରତି 5 କେଜି କଟା ହଉଛି, ସେଟା ନେଇ ହେବାର୍ କଥା।
ଧାନ ଯେନ୍ଟା ଆମେ 3169 ଟଙ୍କା ପାଇବାର୍ କଥା, ସେଟା ଆମକେ ସରକାର ନେଇ ଦେବାର୍ ତାଲ୍। ଆରୁ ଯେନ୍ଟା କଟନୀ ଛଟନୀ ହଉଛେ, ତ ଏଇଟା ତୁଲା ହେଲେ ସେଟା ଜଣା ପଡ଼ବା। 3 କିଲୋ 4 କିଲୋ କହୁଛନ୍ ସେମାନେ।
ବୋଲୁଛନ୍ ଏବେ କେତେ କାଟବ?
4% 3 ଏଟା 5% ବୋଲୁଛନ୍ ଯେ ଆମେ ଚାଷୀମାନେ ହେତ୍କି ନେଇ ହଉ ବୋଲୁଛୁଁ। ଟିକେ 2% ହିସାବରେ, ସରକାରୀ ହିସାବରେ କାଟନ୍। ଆର୍ ଯେନ୍ଟା ଆମକେ ରେଟ୍ଟା ଅଛେ, ସେ ସରକାର ପୁରା ଦେବାର ଅଛି। 5%ରେ କେହି ରାଜି ହେବେ? କିଷାନ କେତେ ଟଙ୍କା ରୋଜଗାର ହଉଛେ କି? ଯେନ୍ ଭୂତିଟା 250 କହୁଛନ୍। ହେଁ, ଟ୍ରାକ୍ଟର ଲଗାଲେ ଏବେ ଧାନ କଟିଂ ଏଟା 1600 ଗାଡ଼ି ନଉଛେ, ଟ୍ରାକ୍ଟର ନଉଛେ 1000 ଟଙ୍କା। କିଷାନ କି କାଣା ପୋଷଉଛେ ଏଇଟା?
ସମ୍ପର୍କରେ ଅଧିକ ସୂଚନା ପାଇଁ ବିଜୟ ସାଇସ୍ ଆମର ପ୍ରତିନିଧି ଫୋନ୍ ଲାଇନ୍ ମୋ ସହିତ ଯୋଡ଼ି ହେଉଛନ୍ତି। ବିଜୟ, ନୂଆପଡ଼ାରେ ମଣ୍ଡିରୁ କାହିଁକି ଧାନ ଉଠି ପାରୁନି? ମଣ୍ଡିରେ ଏବେ ବି ଶହ ଶହ କ୍ୱିଣ୍ଟାଲରେ ଧାନ ପଡ଼ି ରହିଛି। ଚାଷୀମାନେ ଅସନ୍ତୁଷ୍ଟ ଅଛନ୍ତି। କାହିଁକି ଧାନ ଉଠି ପାରୁନି? ପ୍ରଶାସନ ବାବଦରେ କ'ଣ କହୁଛି?
ଦେଖନ୍ତୁ ଉଦିତ, ନୂଆପଡ଼ା ଜିଲ୍ଲାର ପ୍ରାୟ ସମସ୍ତ ମଣ୍ଡିରେ, ଯୋଉଟାକି 26ଟି ପ୍ୟାକ୍ସ ଅଛି, ନୂଆପଡ଼ା ଜିଲ୍ଲାର 78 ଗୋଟେ ମଣ୍ଡି ଅଛି, ଏଠାରେ ବହୁ ସଂଖ୍ୟାରେ ଧାନ ପଡି ରହିଛି। ଚାଷୀମାନଙ୍କ ମିଲର୍ସ ମାନଙ୍କ ମଧ୍ୟରେ ଯୋଉ ସମନ୍ୱୟ ଯୋଉ ଅଭାବ ରହୁଛି, ଯଦ୍ୱାରା କି ଧାନ ମଣ୍ଡିରୁ ଉଠି ପାରୁନାହିଁ। ଅନ୍ୟପକ୍ଷେ ସରକାର ଗୋଟେ ପଟେ ଘୋଷଣା କରିଛନ୍ତି କି ମଣ୍ଡିରେ କଟନୀ ଛଟନୀ ଏଥର ବିଲକୁଲ ହେବନି ବୋଲି କହୁଛନ୍ତି। ନୂଆପଡ଼ା ଜିଲ୍ଲା ପ୍ରଶାସନ ବି କଟନୀ ଛଟନୀକୁ ମନା କରାଯାଉଛି। ହେଲେ ମିଲର୍ସ ମାନେ ପ୍ରଶାସନ କିମ୍ବା ସରକାର କଥାକୁ ସେମାନେ ଆଦୌ ଗ୍ରହଣ କରୁନାହାନ୍ତି। ଏମାନେ ସିଧାସଳଖ ଯାଇ ଧାନ ଉଠେଇବା କଥା, କିନ୍ତୁ ପ୍ୟାକ୍ସ ସହିତ ଏମାନେ ଧାନ ମିଲର୍ସ ମାନଙ୍କ ସହିତ ଡାଇରେକ୍ଟ ଚାଷୀମାନଙ୍କ ସହିତ ମୂଲଚାଲ କରୁଛନ୍ତି ଆଉ କଟନୀ ଛଟନୀ କରିବା ପାଇଁ କହୁଛନ୍ତି, ଯୋଉଟା କି 5 କେଜି କହୁଛନ୍ତି, ପର କୁଇଣ୍ଟାଲରେ 5 କେଜି ଲେଖାଏ କଟନୀ ଛଟନୀ କରିବାର କହିବାରୁ ଚାଷୀମାନେ ଗୋଟେ ପ୍ରକାର ଏ ଯୋଉ ସନ୍ତୋଷ ପ୍ରକାଶ କରୁନାହାନ୍ତି। ଚାଷୀମାନେ ଯଦି ବି କଟନୀ ଛଟନୀ ହେବ, 2 କିଲୋ କଟନୀ ଛଟନୀରେ ରାଜି ହଉଛନ୍ତି, କିନ୍ତୁ 5 କିଲୋ କଟନୀ ଛଟନୀକୁ ରାଜି ହଉନାହାନ୍ତି, ଯଦ୍ୱାରା ବହୁ ସଂଖ୍ୟାରେ ଧାନ ପଡି ରହିଛି। ଚାଷୀମାନେ ଠିକ ସମୟରେ ମଣ୍ଡିକୁ ଯାଉନାହାନ୍ତି ଆଉ ଧାନ ଉଠଉନାହାନ୍ତି, ଯଦ୍ୱାରା କି ମଣ୍ଡିରେ ଅଚଳାବସ୍ଥା ଗୋଟେ ପ୍ରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପକ୍ଷେ ଜିଲ୍ଲା ପ୍ରଶାସନକୁ ଗତ 12 ତାରିଖ ଦିନ ଚାଷୀମାନେ ନୂଆପଡ଼ାରେ ଘେରାଉ କରିଥିଲେ ବା ଧାରଣା ମଧ୍ୟ ଦେଇଥିଲେ ଜିଲ୍ଲାପାଳ କାର୍ଯ୍ୟାଳୟରେ। ଜିଲ୍ଲା ପ୍ରଶାସନ କିଛି ଦିନ ଧାନ ବା ଉଠେଇଥିଲା, କିନ୍ତୁ ଏବେ ବର୍ତ୍ତମାନ ମଧ୍ୟ ସେଇ ପୂର୍ବ ଅବସ୍ଥାକୁ ଚାଲି ଆସିଛି। ଏବେ ମଧ୍ୟ ଧାନ ଅନେକ ମଣ୍ଡିରେ ପଡି ରହିଛି। ଅନ୍ୟପକ୍ଷେ ଟୋକନର ଅନ୍ୟ ଏକ ସମସ୍ୟା ରହିଛି। ଆଉ ଚାଷୀମାନଙ୍କ ଟୋକନ ଯୋଉ ଆସିବା କଥା, ଟୋକନ ଠିକ ଭାବରେ ଆସିପାରୁନି। ଭୁବନେଶ୍ୱରରୁ ଯେହେତୁ ଟୋକନଟା ପଠାଉଛି ସିଧାସଳଖ ଚାଷୀମାନଙ୍କ ପାଖରେ, କିନ୍ତୁ ଟୋକନ ନ ଆସିବାରୁ ମଧ୍ୟ ଧାନ ଉଠୁନି। ଆଉ ଅନ୍ୟପଟେ ମିଲର୍ସ ମାନେ ଯାଉନାହାନ୍ତି ଏ ଯୋଉ ମଣ୍ଡି ମାନଙ୍କୁ। ଏ ଯୋଉ ଦୁଇ ଯୋଉ ଅସୁବିଧା ଯୋଗୁ ଏ ଯୋଉ ଧାନ ମଣ୍ଡିରେ ପଡି ରହିଛି, ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଥଣ୍ଡା ପ୍ରବଳ ରହୁଛି, ଏଠାରେ ଚାଷୀମାନେ ଧାନକୁ ଜଗି ରହୁଛନ୍ତି। ଏଭଳିଆ ସମସ୍ୟା ମଧ୍ୟରେ ଚାଷୀମାନେ ବାରମ୍ବାର ମାନେ ପ୍ରଶାସନକୁ ତାଗିଦ କରୁଛନ୍ତି ଧାନ ଉଠେଇବା ପାଇଁ, ପ୍ରଶାସନକୁ ଏ ଯୋଉ ଚାପ ମଧ୍ୟ କରୁଛନ୍ତି, ଜିଲ୍ଲାପାଳଙ୍କୁ ଭେଟୁଛନ୍ତି, କିନ୍ତୁ ଯୋଉ ହିସାବରେ ଉଠିବା କଥା ତାର ଉଠୁନି। ଚାଷୀମାନଙ୍କୁ ପ୍ରଶାସନ ଯୋଉ ଭଳିଆ ଯୋଉ ଧ୍ୟାନ ଦେବା କଥା ସେ ଭଳିଆ ଜଣା ପଡୁନି, ଯଦ୍ୱାରା କି ନୂଆପଡ଼ାର 78 ଗୋଟି ମଣ୍ଡିରେ ହଜାର ହଜାର ଧାନ ବସ୍ତା ଏବେ ମଧ୍ୟ ପଡି ରହିଛି।
ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କର ସୂଚନା ପାଇଁ। ପ୍ରଶାସନ ଏପର୍ଯ୍ୟନ୍ତ ସଠିକ ପଦକ୍ଷେପ ନେଇପାରି ନାହିଁ, ଯେଉଁଥିପାଇଁ ମଣ୍ଡିରେ ଏବେ ବି ହଜାର ହଜାର ସଂଖ୍ୟାରେ ଚାଷୀମାନେ ଧାନ ବସ୍ତା ରଖି ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କର ଧାନ ଉଠି ପାରୁନି ମଣ୍ଡିରେ। ଇଏ ହେଉଛି ନୂଆପଡ଼ାର ଚିତ୍ର।